ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେତେବେଳେ 5ଟି କାର୍ଯ୍ୟକ୍ରମରେ ବା 5ଟି ସଚିବଙ୍କୁ ନେଇକି ପୁରା ଓଡ଼ିଶା ରୂପାନ୍ତରୀକରଣ ହେଉଛି, ସେତେବେଳେ ଆପଣ କହୁଛନ୍ତି ଇଏ 5ଟି ବେଙ୍ଗ ନା କେଉଁ ବିଭାଗ?
ନର୍ମାଲି ଗୋଟେ ସିନିୟର ପୋଷ୍ଟ କ୍ୟାଡର ପୋଷ୍ଟ ଯଦି ହେବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆପ୍ରୁଭାଲ୍ କେଉଁ ବେସିସ୍ରେ ଏ ଜଷ୍ଟିଫିକେସନ୍ ଦେବେ, why this post is necessary, cabinet approval ହେବ, ଆପ୍ରୁଭାଲ୍ ଡିଏପିଟିର ଆପ୍ରୁଭାଲ୍ ହେଇକି ଆସିବା କଥା। ସେମିତି କୌଣସି ସୂଚନା ନାହିଁ।
ଲୋକେ ଯାହା ଭାବନ୍ତୁ ନ ଭାବନ୍ତୁ, ଆପଣ ତ କହିସାରିଛନ୍ତି ଯେ 5ଟି ସଚିବ ମିଛୁଆ, ଢାବା ମାରୁଛନ୍ତି। କହିବାର ସାହସ ତ କରିଦେଲେ, ପ୍ରମାଣ ଅଛି?
ମୁଁ ନଥିଲେ ଏମିତି କହିଦି?
କ'ଣ ଅଛି ପ୍ରମାଣ?
ପ୍ରମାଣଟା ପରା ତୁମେ ଦେଖିଲ ପୁରୀର କଥାଟା। ପୁରୀର କଥାଟା ଦେଖିଲ ନାଇଁ କି? ସେ ଯେଉଁ କୋର୍ଟ ଅର୍ଡ଼ରଟାକୁ କାଟିଦେଇକି ମାନେ କ'ଣ ସମାଧି ରଖିଦେବେ ସେଠି? କେବେ କେତେ ବର୍ଷ ହେଲା ଲୋକ ଫାଇଟ୍ କରୁଛନ୍ତି, ହ୍ୱାଇ ଜଣଙ୍କର ସମାଧି ସେଠି ରହିବ? ସେ କ'ଣ ଯେତେବେଳେ କୋର୍ଟର ଫାଇନାଲ୍ ଷ୍ଟେଜ୍ ଯାଇକି ଅର୍ଡ଼ରଟା ଫେଭର ବୋଲି ଲୋକଙ୍କ ସପକ୍ଷରେ ଯାଉଛି, ସେ ଯେଉଁମାନେ NGO ସପକ୍ଷରେ, ତାକୁ ଆଧାର କରି ନୂଆ ଷ୍ଟୋରିଟି ବିଲ୍ଟଅପ୍ କରିବା। ଆଉ ମୁଁ କହିଦେଲି, ମୁଁ କହିଦେଲି, ଆଉ କ'ଣ ମିନିଷ୍ଟରଟି କହିପାରିବେ ନଥାନ୍ତା? ତାଙ୍କର କ୍ୟାବିନେଟ୍ ମିନିଷ୍ଟର ଟିକେ କହିପାରିନଥାନ୍ତା? ଆଉ ଜଗନ୍ନାଥ ପ୍ରକଳ୍ପ ଯେତେବେଳେ ଓଡ଼ିଶାରେ ଯେଉଁ 2019 ଇଲେକ୍ସନ୍ ପରେ ହେଲା, କାହିଁକି ହେଲା? ମୋଦି ଯେତେବେଳେ ଡିକ୍ଲେୟାର କରିଦେଲେ ପୋଷ୍ଟ 2019 ଇଲେକ୍ସନରେ ରାମ ଜନ୍ମ ମନ୍ଦିର କାମ ଅମୁକ ତାରିଖରେ ଅମୁକ ଡେଟ୍ରେ ହେବ, ଏତିକି ଡେଟ୍ରେ ସରିବ, ସମସ୍ତେ ଭାବିଲେ ହିନ୍ଦୁ ଭୋଟ ସେପଟେ ଯିବ। ଆଉ 2014 19ରେ ଯାହା ଦେଖେଇଛନ୍ତି, 2017ରେ ଯେଉଁ ରିଜଲ୍ଟ ଯାହା ଦେଇଛନ୍ତି, ଆଙ୍କ ମାନଙ୍କ ଭିତରେ ପ୍ରବଳ ଭୟ ଅଛି। ଯେହେତୁ ମୁଁ ତାଙ୍କ ସାଙ୍ଗେ କାମ କରୁଥିଲି, ମୁଁ ଜାଣିଛି ଯେ BJP will succeed the BJD। ତ ଶଙ୍କା ଆସିଲା, ସେମାନେ ଦେଖିଲେ ଯେ ହେ ଭୋଟ ବ୍ୟାଙ୍କଟାକୁ କେମିତି କନସୋଲିଡେଟ୍ କରିବା, ବିଭିନ୍ନ ଯୋଜନା କଲେ। 19ରୁ 24 ଭିତରେ ତୁମେ ଦେଖିବ ଖାଲି ମନ୍ଦିରକୁ ଦେଉଛନ୍ତି, ଆଗରୁ ତ ମନ୍ଦିରକୁ ଦେଉନଥିଲେ।
କେବଳ ସେଇ ପୁରୀ ବିଜୁ ପଟ୍ଟନାୟକ ସମାଧି କଥାକୁ ନେଇକି ଆପଣ 5ଟି ସଚିବଙ୍କୁ ଢାବା ମାରୁଛନ୍ତି ବି କହିଲେ।
ଏଇ କଥାଟା ବି କହିଛି, ଯେଉଁ କଥା ଯେଉଁ ଆଧାରରେ ସେଠି ଯେଉଁ ଷ୍ଟେଟମେଣ୍ଟ ଦେଲେ, ମୁଁ ସିଏମ୍କୁ ଫୋନ୍ କରି କହିଲି ଯେ କ'ଣ 19 କୋଭିଡ଼-19ର ସେ ଯେ କହିଲେ ସେଠି ଏଇ ଅଞ୍ଚଳର ଜଣେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି କହିଲେ, ରାଜ୍ୟ ବାହାରୁ ଲୋକ ଆଣିଲେ ଓଡ଼ିଶାରେ କୋଭିଡ଼ ବଢ଼ିଯିବ, ଆଣନ୍ତୁ ନାହିଁ ଆପଣ। ଏ କଥାଟା କହିଲେ, ଯେଉଁଟା କରିବା କଥା ନୁହଁ, ସେ କଥାଟା କହିଲେ। କାହିଁକିନା ତାଙ୍କର ମନ ଭିତରେ ପ୍ରବଳ ଈର୍ଷା, ପ୍ରବଳ ରାଗ, ପ୍ରବଳ ଅହଙ୍କାର, ପ୍ରବଳ ଭୟ।
କ'ଣ ପାଇଁ କେବଳ ପ୍ରଦୀପ ପାଣିଗ୍ରାହୀଙ୍କୁ?
ନାଇଁ, ସିଏ ମୋତେ ତା ଆଗରୁ କହିଛନ୍ତି ନା, "You are the only man who talk straight to me, no other politician except you." This is the sentence he used, "Except you, nobody have guts to talk to me." ମୁଁ କହିଲି, କି ଆଶ୍ଚର୍ଯ୍ୟ କଥା, how powerful you are.
ଏଇଟା କହିଥିଲେ ଆପଣ?
ହଁ, ଓପେନ୍ ଷ୍ଟେଟମେଣ୍ଟ, ଡେଟ୍ ସାଙ୍ଗରେ ଅଛି, ସମୟ ଆସିଲେ କହିବେନି ସାର୍।
କେଉଁ ସମୟରେ, କେଉଁ କଣ୍ଟେକ୍ସଟରେ ଏଇଟା କହିଥିଲେ?
ଏଇଟା ଯେଉଁଦିନ 23 ମାର୍ଚ୍ଚ 2020 ସନ୍ଧ୍ୟା 6ରୁ 6:30 ହେବ, ଘରକୁ ଫୋନ୍ କରିଥିଲେ ତାଙ୍କର ଲ୍ୟାଣ୍ଡଲାଇନ୍ରୁ 20674 2536762।
ସେ ଫୋନ୍ କରିଥିଲେ?
Private secretary to the chief minister through ତାଙ୍କର ପିଏ।
ଫୋନ୍ କରିକି କ'ଣ କହିଲେ?
ରାଉତରାୟ ବାବୁ ଫୋନ୍ ଦେଲେ, ତାଙ୍କର ଫୋନ୍ ଆସିଲା, ଧରିଲି, କଥା ହେଲି। ଏ ବାବଦରେ ସେ କହିଲେ।
କୋଉ ବାବଦରେ?
ଏ କଥା କହିଲେ ଯେ ସକାଳେ ଯେଉଁ ଘଟଣା ଘଟିଥିଲା ରିଗାର୍ଡିଂ ଯେଉଁ କୋଶ୍ଚିନ୍ ଆନ୍ସର ନେଇକି ଯେଉଁ ଡିସ୍କସନ୍ ହେଇଥିଲା, ଯେଉଁଟା ଅଲରେଡ଼ି ମୁଁ ଏକ୍ସପ୍ରେସ୍ କରିସାରିଛି।
ଯୋଉ କରପସନ ଉପରେ ଯୋଉ କ୍ୱେଶ୍ଚନଟା
ହଁ, କରପସନ୍ ଆଉ ଲେବରର ଡାଟା ଉପରେ। ତାପରେ ସନ୍ଧ୍ୟାବେଳେ କହିଲେ, ଆପଣ ଯାହା କଲେ ଭଲ କଲେନି, ଆପଣ ମୋର କଥା ହେବା ନାହିଁ। ମୁଁ କହିଲି, ନହେଲେ ନାହିଁ, ଆଉ କ'ଣ କରିବା? ଆପଣ ତମେ ବୋଲି କହିଦେଲ। ମୁଁ କହିଲି, ତମେ ଗଞ୍ଜାମରେ ଶ୍ରଦ୍ଧା ହେ, ତମେ ବୋଲି କହିଲେ, ମୁଁ ଏ ଭାଷାରେ କହିଛି, ତମେ ବୋଲି କହିଲେ ଗଞ୍ଜାମରେ ବହୁତ ସମ୍ମାନ, ସିନିୟରମାନଙ୍କୁ, ବୟସ୍କ ଲୋକମାନଙ୍କୁ, ଅଫିସର୍ସ ମାନଙ୍କୁ ତମେ କହିଲେ ବି ଆମର ସମ୍ମାନ। ଆଉ ମୁଁ ତ କିଛି ଖରାପ ଭାଷାରେ କହିନି।
ଆପଣଙ୍କ ଉତ୍ତର କ'ଣ ଥିଲା?
ମୁଁ ଏ ଭାଷାରେ କହିଲି ନା, ନହେଲେ ନାହିଁ, ଆଉ କ'ଣ ଅଛି? You are most powerful man right now.
ସେ ଦିନଠୁ ଆପଣ ଆଉ କଥା ହେଇନାହାନ୍ତି ପିଏସ୍ଙ୍କ ସହିତ?
କାହିଁ କଥା ହେବା ଯାହା ସିଏ ଇଚ୍ଛା କରୁନି, ମୁଁ କାହିଁ କଥା ହେବି?
ଆପଣ ଏଇଟା କହିଛନ୍ତି, କାର୍ତ୍ତିକ ଭଲ ପିଲାଟେ ଥିଲା ହେ। କାହିଁକି
କାମ କରୁଥିଲା ନା, ସେ କ'ଣ କାମ କରୁନଥିଲେ କି? ଆଜିର ଡେଟ୍ରେ ଆଜିର ଡେଟ୍ରେ ରିଗାର୍ଡିଂ ଯଦି ଭି.କେ.
ସିଏ ଯେତେବେଳେ ଜିଲ୍ଲାପାଳ
ପାଣ୍ଡିଆନ କଥା କହିବା, ଦେର୍ ଆର୍ 100 ଆମର IAS capacity ଯଦି ଓଡ଼ିଶାରେ ଥିବ, 150 60 ଥିବ କି 120, ମୋର କାପାସିଟି ମନେ ପଡ଼ୁନି, ଏ ଯେଉଁ ଜିଏ ଡିପାର୍ଟମେଣ୍ଟର ଓଡ଼ିଶା କ୍ୟାଡରଟା, who else is there except Kartik?
ଏଇଟା ମାନୁଛନ୍ତି ଆପଣ?
He proved throughout Odisha ଦେଖୁଛି ତାକୁ, ଏଇ ଯେ ପାୱାରଫୁଲ୍ ମ୍ୟାନ୍, ଆଇରେ କିଛି ଅସତ୍ୟ ନୁହଁ କିଛି, and behind the constitution provision, ଯେଉଁଟାକି ମୁଁ ରାଜି ହେଉନାହିଁ। ଲୋକ ଦେଖୁଛନ୍ତି ତାକୁ ତ ଫେସବୁକ୍ରେ ଫଲୋ କରୁଛନ୍ତି ହଜାର ହଜାର। ତାର ରାଇଭଲ ଜଣେ ଥିଲା, କିଶନ କୁମାର, ଯାହାକୁ ହଟେଇଲେ ପୁରୀ 2019 ଏ ଯେଉଁ ଇଏ ରଥଯାତ୍ରାରେ ଯେଉଁ ବ୍ୟବସ୍ଥା କରିଥିଲେ, ଏ ଯେଉଁ ରଥଯାତ୍ରା ହେବ ନାହିଁ, କୋର୍ଟରୁ ଅର୍ଡ଼ର କରିଥିଲେ, ଲୋକ ଆସିବେ ନାହିଁ, କୋର୍ଟରୁ ଅର୍ଡ଼ର କରିଥିଲେ। ଯେଉଁ କୋର୍ଟରୁ ତଳ କୋର୍ଟରୁ କରିଥିଲେ, ସୁପ୍ରିମକୋର୍ଟରେ 24 ଘଣ୍ଟା ଭିତରେ ବଦଳିଗଲା। ଆଙ୍କେ କହିଲେ ଆମେ ସୁପ୍ରିମକୋର୍ଟ ଗଲୁ, ଅର୍ଡ଼ର ଆଣିଦେଲୁ, ରଥଯାତ୍ରା ହେଇଯିବ। ଏ କଥାଟା ମୁଁ କରିଥିଲି, କିନ୍ତୁ ତାଙ୍କର ଏଫିସିଏନ୍ସିରେ ମୁଁ କୋଶ୍ଚିନ୍ କରିବି ନାହିଁ। He is efficient man. Scheme ତିଆରି କରିପାରିବେ, କରେଜ୍ ଅଛି, ଡେସିସନ୍ ନେଇପାରିବେ ଆଉ ନେଇକି ଦେଖାଉଛନ୍ତି ମଧ୍ୟ, ଏ କଥା ବି କହିବି। କିନ୍ତୁ କ'ଣ ହେଉଛି, ଯେଉଁ କଥା କରିବା କଥା ନୁହଁ, ସାର୍ଙ୍କର ପର୍ସନାଲିଟି ହିସାବରେ।
ଆପଣ କିଶନ କୁମାର କଥା କହୁଥିଲେ। କିଶନ କୁମାର ମଧ୍ୟ ଗୋଟେ ପୋଟେନ୍ସିଆଲ ଅଫିସର ଥିଲେ, ତାଙ୍କୁ କାହିଁକି?
ହଁ, ତାଙ୍କୁ ହଟେଇ ଦେଲେ ନା, ଆଉ ତାଙ୍କୁ ତ ଅବସ୍ଥା କରି ହଟେଇ ଦେଲେ। He is one of the efficient officer, pro people officer.
କିଏ ହଟେଇ ଦେଲା?
ତାଙ୍କ ଭିତରେ ରାଇଭେଲରି, ଏମଏଲଏ ଏମଏଲଏଙ୍କ ଭିତରେ ରାଇଭେଲରି, କିଏ ଜିତିବ କିଏ ହାରିବ। ତାଙ୍କ କ୍ୟାଡର ଭିତରେ ବି ଆମଠୁ ଅଧିକ, ଯେଉଁଟା କଥା ହବା କଥା ନୁହଁ, ଗଣତନ୍ତ୍ର ପାଇଁ ଶୁଭ ବି ନୁହଁ।
ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବହୁତ ବିଶ୍ୱାସ କରୁଥିଲେ। ବିଶ୍ୱାସ ନ କରିବାର କାରଣ କ'ଣ?
ସମୟ ଥିଲା କରୁଥିଲେ। ଏମାନଙ୍କ ମନ ଭିତରେ ସବୁବେଳେ ସନ୍ଦେହ ଥାଏ, ଯେହେତୁ ସିଏମ୍ଙ୍କର ଭରସା ଗୋଟେ ମୋ ଉପରେ ରହିଛି, ତାଙ୍କର ଯେଉଁ ପଲିଟିକାଲ ଏଜେଣ୍ଡା ହେଉ କି ଆଡମିନିଷ୍ଟ୍ରେଟିଭ ଏଜେଣ୍ଡା ହେଉ କି other than political agenda, succession agenda ହେଉ, ଯାହା ବି ଯେଉଁ ଆଲୋଚନା ହେଉଛି, Pradeep is an a potential man. ସିଏ ଏମିତି ୱିକ୍ ନୁହଁ କି ଚୁପ୍ ରହିବା ଲୋକ ନୁହଁ। ଯେଉଁଟା ହେଲେ ମୁହଁରେ କହିଦିଏ, ପେଟରେ କିଛି ନଥାଉ କିନ୍ତୁ ମୁହଁରେ ଷ୍ଟ୍ରେଟ୍ କହିଦିଏ। ଏ କଥାଟା ହୁଏତ ତାଙ୍କୁ ବଡ଼ ସମସ୍ୟାର କାରଣ ହେଇଥିବ, ଯାହାକୁ ଆଧାର କରି ଏ ଯେଉଁ ନୂଆ କନସ୍ପିରେସି ଷଡ଼ଯନ୍ତ୍ର ରଚିକି ଦୂରେଇବା କଥା। 2014 ପ୍ୟାରୀବାବୁ ପରେ ଅଫିସଟାକୁ, ରେସ୍ ଅଫିସ୍ ଆଣ୍ଡ ଅଫିସ୍ ଦୁଇଟାକୁ ମାଡ଼ି ବସି ପଡ଼ିଲେ। ରେସ୍ ଅଫିସକୁ ଏଲାଉ କରିଦେଲେନି। କେଉଁ ଏମଏଲଏ ଯାଇପାରୁଛି କି ସେଠି? ଆଙ୍କେ ଗଲେ ବନ୍ଧୁ କ'ଣ କଥା ହେଉଛନ୍ତି ସେ ଭିତରେ, ମୁଁ ଦେଖିଛି ନା ଅବସ୍ଥା ଆଙ୍କମାନଙ୍କର, କହିଲେ ନ ସରେ। ଖାଲି ଭିତରକୁ ସିଏମ୍ଙ୍କର ବାଉଣ୍ଡ୍ରି ଭିତରକୁ ପଳେଇଲେ ତାଙ୍କେ ଭାବୁଛନ୍ତି ଆମ ଜୀବନଟା ସାର୍ଥକ ହେଇଗଲା। ଲୋକ ପଦାରେ ଦେଖିଲେ କ'ଣ ଭିତରେ ଯାଇ କଥା ହେଇକି ଅଧଘଣ୍ଟା ହେଲା ଆସିଲା। ତାଙ୍କେ ଭଲରେ କେତେ ସମୟ କଥା ହେଉଛନ୍ତି ତାଙ୍କୁ ନିଜକୁ ପଚାରୁନୁ, ଭିତରେ ଦେଖା କରୁଛନ୍ତି ପଚାରୁନୁ ଯେ ସେଇ ସେକ୍ରେଟାରୀ ଯିଏ ଅଛନ୍ତି, ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କୁ ଦେଖାଗଲେ ଲାଇଫ୍ ହେଇଗଲା, ଭଗବାନଙ୍କୁ ମିଳିଲା ମିଶିଲା ଭଳିଆ ହେଇଗଲା ବୋଲୁଛନ୍ତି। କାହିଁକି? ଟିକଟ ଜିତିବାର ସମ୍ଭାବନା ଆଉ ଭୟ, ପ୍ରଶାସନର ଭୟ।
ଏମିତି କୌଣସି ଘଟଣା ଆପଣଙ୍କର ମନେ ଅଛି, ଯେଉଁ ଘଟଣାରେ ପିଏସ୍କୁ ବା ସଚିବଙ୍କୁ ମୁଖ୍ୟମନ୍ତ୍ରୀ ଅଧିକ ବିଶ୍ୱାସ କଲେ ଏବଂ ଆପଣଙ୍କ ମୁହଁ ଚାହିଁଲେନି?
ମୁଁ ଏଇଟା ଦେଖିନି, ବଟ୍ ମୋ ଆଗରେ ବହୁତ ଗାଳି କରିବାର ମୁଁ ଦେଖିଛି।
କାହାକୁ?
ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ।
କ'ଣ ଗାଳି?
Because of his many ମ୍ୟାଟର୍ସରେ, ପଲିଟିକାଲ ମ୍ୟାଟର୍ସରେ ଇଏ ଗଜ ଗଜ ଗାଳି କରିବା ଦେଖିଛି ତ। ଏମିତି ନାହିଁ। ମୁଁ ଏବେ ଯେଉଁ କଥାଟା କହୁଛି ଆପଣଙ୍କର ଅତି ବିଶ୍ୱାସ, Chief Minister is a seasoned politician. ଗୋଟେ ଥର ମୋତେ କହିଥିଲେ, "I have already, Pradeep, how long I am Chief Minister?" ମୁଁ କହିଲି ସେତେବେଳେ 2000 ପଞ୍ଚାୟତ ଇଲେକ୍ସନ୍ 2012ରେ, ମୁଁ କହିଲି, "Sir, already 12 years." That Mister Mohapatra ଉପରେ କହିଥିଲି ସେତେବେଳେ, "Mister Mohapatra thinks that I am still novice to run the state after being completed 12 years as Chief Minister."
ଏଇଟା ମୁଖ୍ୟମନ୍ତ୍ରୀ କହିଥିଲେ?
ଏ ଭାଷାରେ କହିଥିଲେ, ମୋର ମନେ ଅଛି। ମାର୍ଚ୍ଚ 4, 2012, ହିଞ୍ଜିଲି ନିର୍ବାଚନ ମଣ୍ଡଳୀ ପିତ୍ତଳ ଗାଁରୁ ବାହାରି ଆସିବା ସମୟରେ କହିଥିଲି।
କିନ୍ତୁ ଆପଣ ଏଇ ଘଟଣା ପରେ ପୂର୍ବତନ ବିଧାୟକ, ସାଂସଦମାନଙ୍କୁ ଅନୁରୋଧ କରିଥିଲେ ଯେ ଆପଣମାନେ ଆସନ୍ତୁ, ମୁହଁ ଖୋଲନ୍ତୁ, କିଛି ରେସ୍ପନ୍ସ?
ଆସନ୍ତା ପିଢ଼ିକୁ ଏ ରାସ୍ତା ଦେଖିବା ପାଇଁ ସେମାନେ ଶପଥ ନେଇଛନ୍ତି କି? ଯଦି ନାହିଁ, ତାଙ୍କେ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରହଣ କରି ନେତା ନେତୃତ୍ୱ ନେତା ହିସାବରେ ଗ୍ରହଣ କରି ଲିଖିତ ଆକାରରେ ହେଉ କି ନିଜେ ପର୍ସନାଲ ଯାଇ ହେଉ, ଶୃଙ୍ଖଳା ମାଧ୍ୟମରେ ଶାନ୍ତି ବାର୍ତ୍ତା ମାଧ୍ୟମରେ ପରିବର୍ତ୍ତନ ପାଇଁ ଶାସନ ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥାରେ ସଂସ୍କାର ପରିବର୍ତ୍ତନ, ଲୋକତନ୍ତ୍ରର ଯେଉଁ ଆଧାର ଅଛି ତାକୁ ସ୍ଥାପିତ କରିବା ପାଇଁ ମୁଁ ଅନୁରୋଧ।